ହିତାଧିକାରୀଙ୍କୁ ମିଳିପାରୁନାହିଁ ଉଜ୍ଜ୍ୱଳା ଭାରତ ଗ୍ୟାସ୍। ଏହି ଲକଡାଉନ ସମୟରେ ଉଜ୍ଜ୍ୱଳା ଗ୍ୟାସ୍ ହିତାଧିକାରୀଙ୍କ ଘରେ ଘରେ ପହଞ୍ଚାଇବା ପାଇଁ ସରକାର ନିର୍ଦ୍ଦେଶ ରହିଛି, କିନ୍ତୁ ତାହା ସିଧାସଳଖ ଜୁନାଗଡ଼ ବ୍ଲକ ଚିଲକପୁର ଗ୍ରାମୀଣ ଭାରତ ଗ୍ୟାସ୍ ଏଜେନ୍ସି ଉଲ୍ଲଂଘନ କରୁଥିବା ଅଭିଯୋଗ ହେଉଛି। ଗତ 2017 ମସିହାରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନ ବ୍ରାହ୍ମଣ ଛେଣ୍ଡିଆ ଗ୍ରାମ ପଞ୍ଚାୟତର ଅନେକ ବିପିଏଲ୍ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନାରେ ଜୁନାଗଡ଼ ବ୍ଲକ ସ୍ଥିତ ଚିଲକପୁର ଗ୍ରାମର ଡିଷ୍ଟ୍ରିବ୍ୟୁଟର ନମ୍ବର 199197ର ଗ୍ରାମୀଣ ଗଣପତି ଭାରତ ଗ୍ୟାସ୍ ବିତରକ କେନ୍ଦ୍ରରୁ ହିତାଧିକାରୀଙ୍କ ଉଜ୍ଜ୍ୱଳା ଗ୍ୟାସ୍ ମାଗଣାରେ ପାଇଥିଲେ। ମାଗଣାରେ ଗ୍ୟାସ୍ ଦେବା ବେଳେ ଏଜେନ୍ସି ହିତାଧିକାରୀମାନଙ୍କୁ ହୋମ୍ ଡେଲିଭରି ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିବା ହିତାଧିକାରୀମାନେ ପ୍ରକାଶ କରିଛନ୍ତି। କିନ୍ତୁ ଏବେ ଆଉ ସେହି ଏଜେନ୍ସିର ଦର୍ଶନ ନାହିଁ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଗରିବ ଲୋକେ ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ କେନ୍ଦ୍ର ସରକାର ଉଜ୍ଜ୍ୱଳା ହିତାଧିକାରୀଙ୍କୁ ଏକ ମାସ ଗ୍ୟାସ୍ ବ୍ୟବହାର ପାଇଁ 805 ଟଙ୍କା 50 ପଇସା ଲେଖାଏଁ ବ୍ୟାଙ୍କ ଖାତାରେ ଜମା ଦେଇଛନ୍ତି। ଗ୍ୟାସ୍ ଟଙ୍କା ଜମା ହେବା ପରେ ହିତାଧିକାରୀ ଚିଲକପୁର ସ୍ଥିତ ଗଣପତି ଭାରତ ଗ୍ୟାସକୁ ଯୋଗାଯୋଗ ବାରମ୍ବାର କରୁଥିଲେ ମଧ୍ୟ ଆଉ ଧରାଛୁଆଁ ଦେଉନାହାନ୍ତି କି ହିତାଧିକାରୀଙ୍କ ଫୋନ୍ ଉଠାଉନାହାନ୍ତି। ଏହି ସମ୍ବନ୍ଧରେ ବିଭାଗୀୟ ରାୟଗଡ଼ା ଜିଲ୍ଲା ସ୍ଥିତ ଭାରତ ଗ୍ୟାସ୍ ବିକ୍ରୟ ଅଧିକାରୀ ସୌମ୍ୟ ସୋରେନଙ୍କୁ ପଚାରିବାରୁ ଗ୍ୟାସ୍ ଡିଲର ଓ ହିତାଧିକାରୀଙ୍କ ଠିକଣା ମେସେଜ କରନ୍ତୁ, କ'ଣ ହୋଇଛି ବୁଝିବା ପରେ ସମାଧାନ ନିଶ୍ଚୟ କରାଯିବ ବୋଲି ପ୍ରକାଶ କରିଥିଲା ବେଳେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ହିତାଧିକାରୀ ଦାବି କରିଛନ୍ତି।
ମୋ ନାଁ ବିଶମ୍ବର ଶବର, ବ୍ରାହ୍ମଣ ଛିଣ୍ଡିଆ, ବ୍ଲକ ଧର୍ମଗଡ଼।
କାଣା ହେଇଛେ?
ଆମେ ଚିଲକପୁରରୁ ଉଜାଲା ଭାରତୀୟ ଇଟା ଗ୍ୟାସ୍ ପାଇଛୁ।
ତ
ପଇସା ମଧ୍ୟ ଆମର ପାସବୁକ୍ରେ ପଡ଼ିଯାଇଛି। ଆଉ ଚିଲକପୁର ସେ ଏଜେନ୍ସିକୁ ଫୋନ୍ କଲେ ବି ସେ ରିସିଭ୍ କରୁନାହାନ୍ତି। ସେଥିର୍ଲାଗି ଚିଲକପୁର ଏଜେନ୍ସିକୁ ଫୋନ୍ କଲେ ମଧ୍ୟ ସେ ନେଇ ଉଠାବା। ତ ଆମର ବେଶୀ କାଠ କୁଠ ବି କିଛି ନାହିଁ ନା, ବେଶୀ ସମସ୍ୟା ଦେଖାଯାଉଛି। ସେଥିର୍ଲାଗି ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବେ ବୋଲେ ଆମେ ଅନୁରୋଧ କରୁଛୁ।
କଳାହାଣ୍ଡି ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।